ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଫୁଡ଼୍ ରେସିପି ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ବନେଇବା ଖଜା। ସେଥିପାଇଁ ନେଇଛି ମୁଁ ଗୋଟେ ଗିନା ମଇଦା, ଗୋଟେ ଗିନା ଚିନି, ଡେକୋରେଟ୍ ପାଇଁ କିଛି ପିସ୍ତା ଆଉ ଗୁଜୁରାତି ଗୁଣ୍ଡ, ଆଉ ନେଇଛି ଫୁଡ଼୍ କଲର୍। ପ୍ରଥମେ ଆମେ ସସ୍ପେନ୍ ଗୋଟେ ନେଉଛି ଆଉ ସେଥିରେ ଆମେ ଚିନିକୁ ଆଡ଼୍ କରିଦେବା, ଗୋଟେ ଗିନା ଚିନି ଆଉ ଫୁଲ୍ ଗୋଟେ ଗିନା ପାଣି ଆଡ଼୍ କରିବା ଆଉ ତାକୁ ଶିରା ବନେଇବା। ଖଜା ପାଇଁ ତ ଶିରା ଜରୁରୀ। ତେବେ ମୋତେ ତ ଖଜା ବହୁତ ଭଲ ଲାଗିଥାଏ, ଆପଣମାନଙ୍କୁ ବି ଆଶା କରୁଛି ଭଲ ଲାଗୁଥିବ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭୋଗ ଆମେ କରିକି ଆଣିଥାଉ, ଖାସ କରିକି ପୁରୀ ଜଗନ୍ନାଥ ମନ୍ଦିରରେ। ତ ସେଥିପାଇଁ ମୁଁ ନେଲି ଏଠି ଗୋଟେ ଥାଳି ଆଉ ଆଡ଼୍ କରିଦେଲି ମଇଦାକୁ, ଆଉ ସେଥିରେ ଆଡ଼୍ କରିଛି 1.5 ଟେବୁଲ୍ ସ୍ପୁନ୍ ମାନେ ତେଲ ବା ଆପଣ ଘିଅ ନେଇପାରିବେ। ତ ମୁଁ ଏଠି ତେଲ ନେଇକି ତାକୁ ଭଲ ଭାବରେ ଦଳି ଦେଉଛି। ତେଲ ମଇଦାକୁ ଭଲ ଭାବରେ ମିକ୍ସ କଲେ ଯାଇକି ସିଏ ଆମର ଭଲ ଭାବରେ ଖଜା ଫୁଲିବ ଆଉ ସୁନ୍ଦର ହେବ। ତେଣୁକରି ଅଟାକୁ ବା ମଇଦାକୁ ଆମେ ଏଠି ଭଲ ଭାବରେ ଦଳି ନେବା ତେଲ ସହିତ। ତେଲ ସହିତ ଦଳି ସାରିଲା ପରେ ଯେତେବେଳେ ମୁଠା ହେଇଯିବ ଭଲ ଭାବରେ, ସେତେବେଳେ ଜାଣିବେ କି ଆମର ରେଡ଼ି ହେଇଗଲା। ଖାସ କରି ଦେଖିପାରୁଥିବେ ମୁଠା ହେଇଯାଉଛି। ପୁରୀ ଜଗନ୍ନାଥ ମନ୍ଦିର ଗଲେ, ଭଗବାନ ଶ୍ରୀ ଜଗନ୍ନାଥ ମନ୍ଦିର ଗଲେ ଏଇ ଖଜା ହିଁ ଆଣିଥାଉ ଭୋଗ କରିକି ସମସ୍ତଙ୍କ ପାଖକୁ ବାଣ୍ଟିବା ପାଇଁ ସୁବିଧା ହେଇଥାଏ। ଆଉ ଏଇଟା ବହୁତ ସ୍ୱାଦିଷ୍ଟ, ଖାସ କରିକି ବାହାଘରରେ ମଧ୍ୟ ବୋହୂ ଆଣିଥାନ୍ତି ଭାର, ଖଜା ଭାର। ତ ଏଇଟା ସମସ୍ତଙ୍କର ପ୍ରାୟ ପସନ୍ଦ କରନ୍ତି ସମସ୍ତେ, ଆଉ ଖାଇବା ପାଇଁ ବି ଆଶା କରୁଛି ପସନ୍ଦ କରିବେ। ବନେଇବାଟା ଯଦି ସହଜ ଜାଣିଯିବେ ତାହେଲେ ଆପଣମାନେ ବି ବନେଇକି ଆକୁ ଘରେ ବନେଇବେ। ତ ପାଣି ଦେଇକି, ହାଲକା ହାଲକା ପାଣି ଦେଇକି ମୁଁ ଅଟାକୁ ଏମିତି ଭଲ ଭାବରେ ଦଳି ନେଉଛି ବା ମଇଦାକୁ ଭଲ ହେଇକି ଦଳି ସାରିଲା ପରେ ତାକୁ ଆମେ ଦେଖିନେବା। ଏପଟେ ଆମର ଶିରା ବସିଥିଲା, ଶିରାରେ ଗୋଟେ ପିଞ୍ଚ ଅଳେଇଚ ଗୁଣ୍ଡ ଆଉ ଗୋଟେ ପିଞ୍ଚ କଲର୍ ଦେଇକି ଛାଡ଼ିଦେବା ଶିରାକୁ। ଶିରା ଆମର ଫୁଟି ଆସିଲାଣି। ଏଥର ନେବା ଗୋଟେ ଗିନାରେ ତେଲ ଓ ମଇଦା, ତାର ଟିକେ ପେଷ୍ଟ ବନେଇଦେବା। ତ ଦେଖିପାରୁଥିବେ ଘୋଳ ଭଳିଆ ହେଇଗଲା ଭଲ ଭାବରେ। ଏବେ ମଇଦା ବି ଆମର ରେଡ଼ି ଅଛି। ମଇଦାକୁ ଆମେ ଭାଗ ଭାଗ କରିନେବା, ଯେମିତି ଆମେ ଅଟା ଦଳୁ ରୁଟି ପାଇଁ ସେମିତି ପିସ୍ ପିସ୍ କରିକି ରଖିଦେବା ଗୋଳା କରିକି, ତାହେଲେ ସେ ଆମର ସୁବିଧା ହେବ ତାଙ୍କୁ ଖଜା ବନେଇବା ପାଇଁ। ସେମିତି ଗୋଲ ଗୋଲ କରିକି ଦେଖିପାରୁଥିବେ 6-7ଟା ଆମର ହେଇଗଲା। ତ ଏମିତି ୟାକୁ ପୁଣି ଆମେ ରୁଟି ଭଳିଆ ଭଲ ଭାବରେ ବେଲି ନେବା। ତ ଏମିତି ବେଲୁଣିରେ ମଧ୍ୟ ଏ ଯେଉଁ ଘୋଳ ବନେଇଥିଲେ ତାକୁ ଲଗେଇଦେବା, ଯଦ୍ୱାରା ସେ ଆମର ଲାଗିବନି, ଚିପକିବନି। ଆଉ ସର୍ଫେସ୍କୁ ଭଲ ଭାବରେ ସଫା କରିକି ଆମେ ଏମିତି ବଡ଼ ବଡ଼ ରୁଟି, ଗୋଲାକାର ରୁଟି ବନେଇ ନେବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏଭଳିଆ ଭିଡ଼ିଓ ଦେଖିବା ପାଇଁ। ଆଉ ଯଦି ସବସ୍କ୍ରାଇବ୍ କରିଛନ୍ତି ତାହେଲେ ବହୁତ ବହୁତ ଧନ୍ୟବାଦ। ବେଲ୍ ବଟନ୍ ଅନ୍ କରିନିଅନ୍ତୁ, ଯେତେବେଳେ ନୋଟିଫିକେସନ୍ ଯିବ ଆପଣଙ୍କୁ ମିଳିଯିବ। ଆଉ ଏଇଟା ଫ୍ରି ମଧ୍ୟ। ଆହୁରି ମୋର ବହୁତ ଭିଡ଼ିଓ ଅଛି, ଆପଣ ଦେଖିବା ପାଇଁ ଚାହିଁଲେ ଚ୍ୟାନେଲକୁ ଯାଇକି ଦେଖିପାରିବେ। ଆଉ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି ମୋ ଚ୍ୟାନେଲକୁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ଏମିତି ଆମେ ଗୋଲ ଗୋଲ କରିକିନା ବଡ଼ ବଡ଼ କରିକି ରୁଟି ବେଲି ନେବା। ତାପରେ ପୁଣି ରୁଟିରେ ସେ ଯେଉଁ ଘୋଳ ବନେଇଥିଲେ ତାକୁ ଭଲ ଭାବରେ ସ୍ପ୍ରେଡ଼୍ କରିଦେବା। ଏହାଦ୍ୱାରା କ'ଣ ହେବ କି ସେ ପରତ ପରତ ହେବ, ବିଲକୁଲ ଲାଗିବନି ଆଉ ଖଜାର ସେପ୍ ଭଲ ଭାବରେ ଆସିବ। ଏମିତି ଛୋଟ ବଡ଼ କରିକି ଯେଉଁ ରୁଟି ଆମେ ବନେଇଥିଲୁ, ପ୍ରତ୍ୟେକ ରୁଟିରେ ଏମିତି ଆମେ ଯେଉଁ ଘୋଳ ବନେଇଥିଲେ ତାକୁ ଏମିତି ଭଲ ଭାବରେ ସ୍ପ୍ରେଡ଼୍ କରିନେବା, ତାହେଲେ ଯାଇକି ଇଏ ପରତ ପରତ ହେବ ଆଉ ଭଲ ଭାବରେ ଫୁଲିବ। ଏଇଟା ହିଁ ସବୁଠୁ ବେଷ୍ଟ କାମ ଏ ଖଜା ବନେଇବା ପାଇଁ। ତ ଏମିତି ଦେଖିପାରୁଥିବେ ମୁଁ ସବୁ ରୁଟିକୁ ଭଲ ଭାବରେ ଘୋଳକୁ ସ୍ପ୍ରେଡ଼୍ କରିକି ସେ ତେଲ ମଇଦାର ପେଷ୍ଟକୁ ସ୍ପ୍ରେଡ଼୍ କରିକି ରୁଟିକୁ ରଖିଦେଇଛି ଭଲ ଭାବରେ ସବୁ ରୁଟିକୁ। ତ ଏଥର ଯେଉଁ ଆମେ ରୁଟି ବଡ଼ ରୁଟିଟା ରହିଯାଇଥିଲା ସେଥିରେ ମୁଁ ଘୋଳକୁ ଦେଇଦେଉଛି ଚାରିକଡ଼ ଭଲ ଭାବରେ ପୁରା ତାକୁ ପ୍ରେସ୍ କରିଦେବା, ଯେମିତି ସମାନ୍ତର ହେଇଯିବ ସବୁଆଡ଼େ। ତାର ଏଇଟା ବେଷ୍ଟ ପାର୍ଟ ହେଉଛି ଖଜାର। ତାକୁ ଏମିତି ଗୋଲ ଗୋଲ କରିକିନା ମୋଡ଼ିଦେବା ଭଲ ଭାବରେ, ଆରାମସେ ମୋଡ଼ିଦେବା। ତ ଏଠି ମୁଁ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିନି, ପୁରା ଭିଡ଼ିଓ ଅଛି। ତ ଆର ସେପ୍କୁ କେମିତି ଭଲ ଭାବରେ ଆଣିବେ, କାରଣ ପ୍ରାୟ ଖଜା ବନେଇଲେ କ'ଣ ହୁଏ କି ସେପ୍ ଭଲ ହୁଏନି। ତ ସେପ୍ ଏମିତି କରିବା ପାଇଁ ତାକୁ ଭଲ ଭାବରେ ଦେଖନ୍ତୁ। ତ ହାଲକା ମଇଦା ଛିଡ଼କି ଦେଇକି ମୁଁ ତାକୁ ଏମିତି ଗୋଲ ଗୋଲ ଲମ୍ବା କରିଦେଉଛି।
ତାପରେ ଆମେ ତାକୁ ଭଲ ଭାବରେ ଏମିତି କାଟିଦେବା। ସାଇଡ଼୍ ଗୁଡ଼ା କାଟିକି ଆପଣ ରଖିପାରିବେ, ଛାଣିକି ଖାଇପାରିବେ, କିନ୍ତୁ ଦେଖିବା ପାଇଁ ଏଇଟା ମଝିରୁ କାଟିଲେ କ'ଣ ତା ସେପ୍ ଭଲ ଭାବରେ ହେବ। ସାଇଡ଼୍ ଗୁଡ଼ା ଟିକେ ସେପ୍ ଭଲ ହେବନି। ତ ଏମିତି ତାକୁ ଆମେ କାଟି ନେବା। କାଟି ସାରିଲା ପରେ ଆପଣ ତାକୁ ବେଲି ପାରିବେ, କିନ୍ତୁ ବେଲି ନ ବେଲିକି ବି ଏମିତି ହାତରେ ଭଲ ଭାବରେ ରଖିକି ମଝିରେ ଏମିତି ସେପ୍ ଦେଇଦେବେ। ଏଇଟା ତା'ର ବଢ଼ିଆ ସେପ୍ ହେଇଯିବ। ଦେଖିପାରୁଥିବେ ସେପ୍ ହେଉଛି। ଯେତେବେଳେ ଆମେ ଛାଣିବା ନା, ସେଇ ସେପ୍ଟା ପୁରା ଭଲ ଭାବରେ ଜଣାପଡ଼ିବ। ତ ଏମିତି ସବୁ ଗୁଡ଼ାକୁ ଭଲ ଭାବରେ ସେପ୍ ଦେଇଦେବେ। ଆପଣ ଚାହିଁଲେ ତାକୁ ହାଲକା ବେଲି ପାରିବେ। ତାପରେ ଏପଟେ ଆମର ତେଲ ଗରମ ହେଇ ଆସିଲାଣି। ତେଲ ଯେତେବେଳେ ଗରମ ହେଇକି ତାକୁ ଆଞ୍ଚକୁ ମିଡ଼ିୟମ୍ ବା ଲୋ କରିଦେବେ। ତାପରେ ଏଇ ଖଜାକୁ ଭଲ ଭାବରେ ଛାଡ଼ିଦେବେ କରେଇ ଭିତରେ। ଫ୍ଲେମ୍କୁ ଲୋ ରଖିଥିବେ, ନହେଲେ ସେ ପୁରା ଫୁଲିଯିବ ଆଉ ଭଲ ଭାବରେ ଭିତରଟା କଞ୍ଚା ରହିଯିବ। ତ ଆକୁ ଲୋ ଫ୍ଲେମ୍ରେ ଏମିତି ଚଲେଇ ଚଲେଇକି ଭଲ ଭାବରେ ଦୁଇ ପଟ ସାଇଡ଼୍ ଗୋଲ୍ଡେନ୍ କଲର୍ କରିକି ଆମେ ତାକୁ ଫ୍ରାଏ କରିନେବା। ଭଲ ଭାବରେ ଫ୍ରାଏ ହେଲା ପରେ ତାକୁ ଆମେ କାଢ଼ି ନେବା ଥାଳିକୁ। କାଢ଼ି ସାରିଲା ପରେ ତାକୁ ଆମେ ଶିରାରେ ପକାଇବା। ଶିରାରେ ଯେତେବେଳେ ପକାଉଛନ୍ତି, ସବୁତକ ଏକାଥରେ ଛାଣି ନେଇକି ତାକୁ ଶିରାରେ ଦେବେ। ଆପଣ ଛାଣି ସାରିଲା ପରେ ଗୋଟେ ଥାଳିରେ ରଖିକି ତା ଉପରେ ଶିରା ଦେଇପାରିବେ, ନହେଲେ ଯଦି ବଡ଼ ଜାଗାରେ ରଖିଛନ୍ତି ତାହେଲେ ଶିରା ଭିତରେ ଆକୁ ପକାଇ ନେବେ। ପକାଇକି ବହୁତ ସମୟ ବୁଡ଼େଇକି ରଖିବେନି, ପକାଇବେ କିଛି ସମୟ ରଖିବେ, ଯେମିତିକି ଶିରା ତା ଭିତରେ ପଶିଯିବ। ତାପରେ ତାକୁ ଆମେ ବାହାର କରିଦେବା, ନହେଲେ ସେ ଚାଷନୀରେ ରହିକି ମାନେ ଶିରାରେ ରହିକି ନରମ ହେଇଯିବ। ତ ନରମ ହେବା ପାଇଁ ଦେବାନି, ତାକୁ ଏମିତି ଡିପ୍ କରିକିନା କିଛି ସମୟ ଯେମିତି ଶିରା ସବୁଆଡ଼େ ପଶିଯିବ, ଗରମ ଅଛି ଶିରା ପଶିଯିବ ହାଲକା। ତ ଯେତେବେଳେ ବି ଖଜାକୁ ଛାଣୁଛନ୍ତି ତାକୁ ପୁରା କୁଡ଼କୁଡ଼ା କରିକି ଛାଣିବେ, ତାହେଲେ ଯାଇକି ତା'ର ମଜା ଆସିବ। ତ ଏମିତି ଶିରାରେ ପକାଇକି ଆମେ ତାକୁ କାଢ଼ି ନେବା, ଭଲ ଭାବରେ ଛାଙ୍କିକି ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିଦେବା। ତ ଏକାଥରେ ଫ୍ରାଏ କରିସାରିଲା ପରେ ଏକାଥରେ ପୁଣି ତାକୁ ଚାଷନୀ ବା ଶିରାରେ ପକାଇକି ଆମେ ବାହାର କରିନେବା ଆଉ ପିସ୍ତା ଦେଇକି ସଜେଇଦେବା। ଆଉ ଯଦି ଗରମା ଗରମ ସର୍ଭ କରିବାକୁ ଚାହୁଁଛନ୍ତି ତ ସର୍ଭ କରିବେ, ନହେଲେ ତାକୁ ରଖିକି 3ରୁ 4 ଦିନ ଭାବରେ ବହୁତ ଭଲ ଭାବରେ ଖାଇପାରିବେ। ତେବେ ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓ ଯଦି ଭଲ ଲାଗିଥାଏ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।